ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କର ଜୀବନର ସମସ୍ତ ପ୍ରକାର ଦୁଃଖ ଓ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଓ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଓ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗୃହ ବଢ଼ାଇବାର ଦିଗ। ଆପଣ ତ ଜାଣିଥିବେ, ପ୍ରାୟ ଲୋକ ବାସ୍ତୁଶାସ୍ତ୍ର ଉପରେ ଧ୍ୟାନ ଦିଅନ୍ତି ନାହିଁ, ଯାହାଦ୍ୱାରା ତାଙ୍କ ମନ ଇଚ୍ଛା କୌଣସି ବି ଦିଗକୁ ଘର ବଢ଼ାଇଥାନ୍ତି, ଯାହାଦ୍ୱାରା ଗୃହରେ ସର୍ବଦା ଅଶାନ୍ତି ଲାଗି ରହିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓରେ ବାସ୍ତୁଶାସ୍ତ୍ର ହିସାବରେ କେଉଁ ଦିଗକୁ ଗୃହ ବଢ଼ାଇବା ଉଚିତ। ପୁରାତନ ଚକଡ଼ାରେ ଗୃହ ନିର୍ମାଣ କରୁଥିଲେ ପୁନଶ୍ଚ ତାହାକୁ ଭାଙ୍ଗି ଗୃହ ନିର୍ମାଣ କରିବାକୁ ଚାହିଁବେ, ତାହାହେଲେ ପୂର୍ବ ଓ ଉତ୍ତର ଦିଗକୁ ବଢ଼ାଇ ଘର କଲେ ଶୁଭ ହେବ। ଦକ୍ଷିଣ ଦିଗକୁ ବଢ଼ାଇ ଗୃହ କଲେ ଗୃହର ଅଶୁଭ ଘଟାଇବ। ପଶ୍ଚିମ ଦିଗକୁ ବଢ଼ାଇ ଗୃହ ନିର୍ମାଣ କଲେ ଅର୍ଥହାନି ଓ ପ୍ରାଣପୀଡ଼ା, କୁଟୁମ୍ବ ମଧ୍ୟରେ ସର୍ବଦା କଳହ ଲାଗି ରହିବ। ସମ୍ପୂର୍ଣ୍ଣ ଗୃହକୁ ଭାଙ୍ଗିଦେଇ ଦକ୍ଷିଣ ଓ ପଶ୍ଚିମ ଦିଗକୁ ମଡ଼ାଇ ଗୃହ ନିର୍ମାଣ କରିପାରନ୍ତି। ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ନିଜର ଫ୍ୟାମିଲି ସହିତ ସେୟାର କରନ୍ତୁ। ଆମ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।